ବୈପାରିଗୁଡା ଅଞ୍ଚଳରୁ ଆଠ ଶୁଆ ଉଦ୍ଧାର କଲା ବନ ବିଭାଗ। ଦିନକୁ ଦିନ ଜଙ୍ଗଲଜାତ ପଶୁ ପକ୍ଷୀଙ୍କ ସୁରକ୍ଷା ପାଇଁ ସରକାର ନୂଆ ନୂଆ ଯୋଜନା ପ୍ରଣୟନ କରୁଥିବା ବେଳେ ସେହି ଅନୁପାତରେ ବେପାରୀମାନେ ନୂଆ ନୂଆ ନୀତି ଅବଲମ୍ବନ କରୁଥିବାର ଭଳି ଏକ ଚିତ୍ର ପଦାକୁ ଆସିଛି। କୌଣସି ଏକ ମାମଲାର ତଦନ୍ତ ପାଇଁ ପୁଲିସ ଯାଇ ଏହି ଶୁଆମାନଙ୍କୁ ଉଦ୍ଧାର କରିବାର ଶୁଣିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ପୁଲିସ ଖାଡୁପଦର ଗ୍ରାମ ପାଖରୁ ନଅ ଗୋଟି ଛୋଟ ଛୋଟ ଶୁଆ ଉଦ୍ଧାର କରି ଥାନାରେ ରଖିବା ପରେ ବୈପାରିଗୁଡା ବନ ବିଭାଗକୁ ଖବର ଦେଇଥିଲେ। ରେଞ୍ଜର ସୁଦୀପ କୁମାର ପାଣିଗ୍ରାହୀ, ବନପାଳ ଲଲିତା ହରିଜନ, ବନରକ୍ଷୀ ମନୋରମା ଦେବୀ ଥାନାକୁ ଯାଇ ପୁଲିସ ପାଖରୁ ଶୁଆ ଉଦ୍ଧାର କରିଥିବାର ଜଣାପଡ଼ିଛି। ଉଦ୍ଧାର ହୋଇଥିବା ନଅ ଗୋଟି ଶୁଆ ଭିତରୁ ଗୋଟିଏ ଶୁଆର ମୃତ୍ୟୁ ହୋଇଥିବାରୁ ତାକୁ କାର୍ଯ୍ୟାଳୟ ପରିସରରେ ପୋତିଥିବା ବେଳେ ଅନ୍ୟ ଆଠ ଗୋଟି ଶୁଆକୁ ସ୍ଥାନୀୟ ପଶୁ ଚିକିତ୍ସାଳୟ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ବୈପାରିଗୁଡା ରେଞ୍ଜର ସନ୍ଦୀପ କୁମାର ପାଣିଗ୍ରାହୀ। ଆଜିକାଲି ଘରେ ପକ୍ଷୀମାନଙ୍କୁ ପଞ୍ଜୁରୀରେ ରଖିବା ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। ନିଜ ସଉକ ପାଇଁ କଥା କହିପାରୁନଥିବା ଏହି ନିରୀହ ପକ୍ଷୀକୁ ଆଣି ତାଙ୍କ ସ୍ୱାଧୀନତାକୁ ବଳି ପକାଉଛନ୍ତି ଲୋକେ। ପ୍ରତିବାଦ ଜଣାଇବା ଭଳି ସକ୍ଷମ ଏମାନଙ୍କ ପାଖରେ ନାହିଁ। କେବଳ କିଛି ଶବ୍ଦରେ ବୟାନ କରନ୍ତି ନିଜର ସ୍ଥିତିକୁ। ତା ଛଡ଼ା ଏହି ପକ୍ଷୀମାନେ ମଧ୍ୟ ଭଲ ମନ୍ଦ ବୁଝିପାରନ୍ତିନି। ତାଙ୍କୁ ଯିଏ ନିଜର କରିଲେ ସେ ତାଙ୍କର। ଏହି ଦୁନିଆରେ ଦୁଃଖ ଯଦି କହିବା, ସେ ହେଉଛି କାହାର ବାସସ୍ଥଳ କିମ୍ବା ପ୍ରିୟଜନଙ୍କ ଠାରୁ ଯଦି କାହାକୁ ଦୂରେଇ ଦିଆଯାଏ। ଏ ତ ନିରୀହ ପକ୍ଷୀମାନେ ଯୋଉଠି ଟିକେ ସ୍ନେହ ଆଦର ପାଇଲେ ସେଇଠି ରହିବାକୁ ଭାରି ଭଲ ପାଆନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।